ତ ଫ୍ରେଣ୍ଡ, ସେହି ଭିଡ଼ିଓରେ ଆମେ ଜାଣିବା, ଆପଣଙ୍କର ବଜେଟ୍ ଯଦି 15,000 ଟଙ୍କା ରହିଛି ଏବଂ 15,000 ଟଙ୍କା ଦେଇକି ଆପଣ ଯଦି ଭଲ କ୍ୟାମେରା କ୍ୱାଲିଟି ଗୋଟେ 5G ମୋବାଇଲ୍ ଖୋଜୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। 15,000 ଭିତରେ ଆସୁଥିବା ଭଲ କ୍ୱାଲିଟି କ୍ୟାମେରା 5G ମୋବାଇଲ୍ ଫୋନ୍ ଆପଣମାନେ କେଉଁ ମୋବାଇଲ୍ କିଣିଲେ ଆପଣ ଯେଉଁଟାକି ଭଲ ସୁଟିଂ କରିପାରିବେ ବା କୌଣସି ବି ବ୍ଲଗ୍ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଥିରେ ଯେଉଁଟାକି କ୍ୟାମେରାଟା ବହୁତ କ୍ଲିଅର୍ ଆସିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁଟାକି 5G ମୋବାଇଲ୍ ଗୁଡ଼େ ଆସୁଛି ଏବଂ ତା'ର ଦାମ କିଛିଟା ମୋବାଇଲର ଖସି ଖସି ଯାଉଛି ଏବଂ କିଛିଟା ମୋବାଇଲର ବଢ଼ି ଯାଉଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଆମେ ବି ଯେଉଁ ଭିଡ଼ିଓ ଆଣୁ, ଯେଉଁଟାକି ଲୋକେ କିଣୁଛନ୍ତି, କିଣିଲା ପରେ ସେମାନେ ଯେଉଁ ବ୍ୟବହାର କରୁଛନ୍ତି, ବ୍ୟବହାର କରିବା ଟାଇମ୍ରେ ସେମାନଙ୍କୁ କ'ଣ କ'ଣ ଅସୁବିଧା ହେଉଛି ଏବଂ ମାନେ ମୋବାଇଲଟା କେମିତି ଆସୁଛି, ତାକୁ ନେଇକି ମୁଁ ଯେଉଁଟାକି ଭିଡ଼ିଓଟା କ୍ରିଏଟ୍ କରେ ଏବଂ ଅପଲୋଡ଼ କରେ, ଆପଣମାନେ ଜାଣିଥିବେ। ଆଉ ଯଦି ବି ଜାଣିନି, ଆପଣମାନେ କୌଣସି 5G ମୋବାଇଲ୍ କିଣିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାଏ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଲୋକେ କ'ଣ କହୁଛନ୍ତି ସେଇ ମୋବାଇଲ ବିଷୟରେ। ସବୁ ମୋବାଇଲର ଯେଉଁଟାକି ଭିଡ଼ିଓ କରାହେଇଛି ଏବଂ ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ଜାଣିବା, ଭଲ କ୍ୟାମେରା କ୍ୱାଲିଟି 15,000 ଟଙ୍କାରେ ଆସୁଥିବା ଏହି ମୋବାଇଲଟି ହେଉଛି ଭିଭୋ T4। ଏହି ମୋବାଇଲଟି ଯେଉଁଟାକି ଭିଭୋ T4 ସିରିଜ୍ର ଯେଉଁ 15,000 ଟଙ୍କା ପଡ଼ୁଛି, ଏହି ମୋବାଇଲରେ ଯେଉଁଟାକି ବହୁତ ଭଲ କ୍ୟାମେରା ଆସୁଛି। କାହିଁକି ନା ଦେଖନ୍ତୁ, ଲୋକଙ୍କର ଯେଉଁ ମତାମତ ଗୁଡ଼ିଏ ରହିଛି, ତାକୁ ନେଇକି ମୁଁ ଯେଉଁଟାକି ଭିଡ଼ିଓଟା ନେଇ ଆସେ ଏବଂ ଲୋକଙ୍କର ମତାମତ ରହିଛି, ମୁଁ ଯେଉଁଟାକି ନିଜେ ରିସର୍ଚ୍ଚ କରିଛି ଏବଂ କମ୍ପେୟାର କରିଛି ଚାରି ପାଞ୍ଚଟା ମୋବାଇଲ, ଯେଉଁଟାକି ଭିଭୋ T4 ସିରିଜ୍ର ଯେଉଁ 15,000ରେ ମିଳୁଛି, ମୋବାଇଲଟା ବହୁତ ଭଲ ଆସୁଛି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଜଣେ କିଣିଥିବ 30,000 ଟଙ୍କା ଦେଇକି ଆଉ ଆପଣ କିଣିବେ 15,000 ଟଙ୍କା ଦେଇ, ତା ସହିତ ଯଦି ଆପଣମାନେ କମ୍ କ୍ୟାମେରାକୁ କମ୍ପେୟାର, ତାହେଲେ ଆପଣଙ୍କର କ୍ୟାମେରାର କ୍ୱାଲିଟିଟା କମ୍ ହେବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣଙ୍କୁ କହିବା ଅନୁସାରେ ଯେଉଁଟାକି 15,000ରେ ଯେଉଁଟାକି ସବୁଠୁ ଯେଉଁଟାକି ଭଲ କ୍ୟାମେରା କ୍ୱାଲିଟି ଆସୁଛି, ଯେଉଁଟାକି ଭିଭୋ T4 ସିରିଜ୍ର ଯେଉଁଟାକି 15,000 ଯେଉଁ ଟଙ୍କା ପଡ଼ୁଛି ଏହି ମୋବାଇଲଟା। ଏହି ମୋବାଇଲରେ ଆପଣଙ୍କୁ ଯେଉଁଟାକି 8 GB RAM ସହିତ 128 GB storage ମିଳିଯିବ। ଆଉ ଏହାର ପ୍ରୋସେସର ଯଦି ଦେଖିବା, Dimensity 7300 5G octa-core processor ଦେଇଛି, 2.5 GHz clock speed ଦେଇଛି। ତାପରେ ଏହାର କ୍ୟାମେରା ଦେଖିବା ତ 50 ଏମ୍ପିୟର ପଛପଟ କ୍ୟାମେରା ଦେଇଛି, ପ୍ଲସ୍ 2 ଏମ୍ପିୟର ରିୟର କ୍ୟାମେରା ଦେଇଛି। ତ ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା, କେବଳ 8 ଏମ୍ପିୟର କ୍ୟାମେରା ଦେଇଛି। ଡିସପ୍ଲେ ଯଦି ଦେଖିବା, 6.72 ଯେଉଁଟାକି ଦେଇଛି ଏବଂ ବ୍ୟାଟେରୀ ଦେଇଛି 6500 mAh battery ଦେଇଛି। ତ ଏହି ମୋବାଇଲ ଯେଉଁଟାକି ବହୁତ ସାରା ଲୋକ ପସନ୍ଦ କରୁଛନ୍ତି। ଆପଣ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଆପଣମାନେ ଆମ ଚ୍ୟାନେଲ ଭିଜିଟ୍ କରନ୍ତୁ ଏବଂ ବହୁତ ସାରା ଭିଡ଼ିଓ ରହିଛି, ଆପଣମାନେ ଦେଖିପାରିବେ କେଉଁଥିରେ କେମିତି ଅଛି ମୋବାଇଲ ଗୁଡ଼ିଏ, ସବୁକିଛି ମୁଁ ଯେଉଁଟାକି ରିଭ୍ୟୁ କରିଛି। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଗୋଟେ କିଛିଟା ମାନେ ୟୁଟ୍ୟୁବରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସୁଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମୋବାଇଲରେ T4ରେ ବହୁତ ଭଲ ଅଛି। ଆପଣଙ୍କ ପାଖରେ ବହୁତ କମ୍ ପଇସା ଅଛି ଏବଂ 15,000ରେ ସବୁ ମୋବାଇଲରୁ ଯେଉଁଟାକି ଭଲ କ୍ୱାଲିଟି କ୍ୟାମେରା ଯଦି ଖୋଜୁଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବ ଭିଭୋ T4, ଯେଉଁଟାକି ଆମର 15,000 ଟଙ୍କାରେ ଯେଉଁ ମିଳୁଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମୁଁ ଯେଉଁଟାକି ରିସର୍ଚ୍ଚ କରିଛି। ଆଉ ଆପଣଙ୍କୁ ମାନେ ଏପଟ ସେପଟ ଗପିକି ମୁଁ ଟାଇମ୍ ଆପଣଙ୍କର ୱେଷ୍ଟ କରିବାକୁ ଚାହୁଁନି। ମୁଁ ଡାଇରେକ୍ଟ କଥା କହିଦେଲି, ଯେଉଁଟାକି ରିସର୍ଚ୍ଚ କରିକି ଯେଉଁଟାକି ମୁଁ ଦେଖିଲି, ଯେଉଁଟାକି 15,000 ଟଙ୍କାରେ ମିଳୁଥିବା ସବୁ ମୋବାଇଲଠୁ ଯେଉଁଟାକି ଭିଭୋ T4 5G ମୋବାଇଲରେ ଯେଉଁଟାକି କ୍ୟାମେରା କ୍ୱାଲିଟିଟା ଭଲ ଆସୁଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ। ଆଉ ମୁଁ ଏମିତି ଆପଣଙ୍କୁ ବେଶୀ ଲମ୍ବା କରିବିନି ଭିଡ଼ିଓ, ମୁଁ ସର୍ଟରେ କହିଦେଲି। ଆପଣମାନେ ଯଦି ରିସର୍ଚ୍ଚ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଅଲରେଡ଼ି ଭିଭୋ T4ର ଯେଉଁଟାକି 15,000ର ମୋବାଇଲ ଯେଉଁଟାକି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଭିଜିଟ୍ କରିକି ସେଇ ମୋବାଇଲକୁ ଆପଣମାନେ ଦେଖିପାରିବେ ଏବଂ ଲୋକେ କ'ଣ କହୁଛନ୍ତି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ସେଇ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ସେଇ ମୋବାଇଲଟା ଭଲ ଅଛି ନା ଖରାପ ଅଛି। ତାପରେ ମୋତେ ଯେଉଁଟାକି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି କହିବେ।